ଏଥର ହାରିବେ ଅପରାଜିତା, ଶଙ୍ଖ ବଜାଇ ଦିଲ୍ଲୀ ଯିବେ ସୁରଙ୍କ ପୁଅ। ବଡ଼ ଚାଲ ଖେଳିଲା ବିଜେଡି, ଦଳ ସହ ମିଶିଯିବ କଂଗ୍ରେସର ଭୋଟ। କାହାକୁ ଭରସା କରିବେ ଭୁବନେଶ୍ୱରର ଭୋଟର, ଅପରାଜିତା ନା ମନ୍ମଥ? ସମସ୍ତଙ୍କ ଆଖି ଏବେ ଏଇଠି, ତାକୁ ନେଇ ଆଲୋଚନା ବେଶୀ। ଏଥର ଭୁବନେଶ୍ୱର ଲୋକସଭା ଆସନରେ ଏମିତି ହାରିବେ ଅପରାଜିତା ଷଡ଼ଙ୍ଗୀ, ଆଉ କେବେ ଛିଡ଼ା ହେବାକୁ ମନ କରିବେନି। ଏଥର ବିଜେଡିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭୁବନେଶ୍ୱର ସାରା ବାଲି ଗଡ଼ି ମାଟିରେ ବି ଚିହ୍ନା ଥିବା ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ତେଣୁ ଏଥର ବିଜେଡିକୁ ବିଜେଡି ଭୋଟ ତ ମିଳିବ, ତା ସହ କଂଗ୍ରେସ ଭୋଟ ମଧ୍ୟ ବିଜେଡି ଖାତାକୁ ଯିବ। ଆଉ ସୁର ରାଉତରାୟଙ୍କ ବ୍ୟକ୍ତିଗତ ଲୋକପ୍ରିୟତାର ଭୋଟ ମଧ୍ୟ ତାଙ୍କ ଉତ୍ତରାଧିକାରୀ ଭାବେ ମନ୍ମଥ ରାଉତରାୟଙ୍କ ଖାତାକୁ ଯିବ। ତେଣୁ ଏବେଠାରୁ ମନ୍ମଥ ରାଉତରାୟ ଜିତିବା ନିଶ୍ଚିତ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଶେଷ କରି ସୋସିଆଲ ମିଡିଆରେ ତାକୁ ନେଇ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଆଗରୁ ଶ୍ରୀମୟୀ ମିଶ୍ର ବିଜେଡି ଦଳର ପ୍ରାର୍ଥୀ ହୋଇପାରନ୍ତି ବୋଲି ସମ୍ଭାବନା ରହିଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ ସେ କୁଆଡ଼େ ଫିକା ପଡ଼ିଯାଇଥାନ୍ତେ ବୋଲି ଜାଣିପାରିଥିଲା ବିଜେଡି। ତେଣୁ ଜଣେ ଟାଣୁଆ ତଥା ଲୋକ ଚିହ୍ନା ଥିବା ମୁହଁ ଖୋଜୁଥିଲା ବିଜେଡି। ଆଉ ଠିକ୍ ଏତିକି ବେଳେ ବିଜେଡି ହାବୁଡ଼ରେ ପଡ଼ିଯାଇଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚିତ ଆସନ ଭୁବନେଶ୍ୱର ପାଇଁ ଅପରାଜିତାଙ୍କୁ ବିଜେପି ଟିକେଟ ଦେଇଥିବା ବେଳେ ଏଠାରେ ବିଜେଡିରୁ ଅବତୀର୍ଣ୍ଣ ହୋଇଛନ୍ତି ରାଜ୍ୟ ରାଜନୀତିରେ ଜଣାଶୁଣା ମୁହଁ ସୁର ରାଉତରାୟଙ୍କ ପୁଅ ମନ୍ମଥ। ଟିକେଟ ବିଜେଡି ଘୋଷଣା କରିଥିବା ପ୍ରାର୍ଥୀଙ୍କୁ ନେଇ ଭୁବନେଶ୍ୱରର କିଛି ଭୋଟର ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଶ୍ରୀମତୀ ମିଶ୍ର ଭୁବନେଶ୍ୱରର ଲୋକସଭା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଦଳରେ କାଲି ବିଧିବଦ୍ଧ ଭାବେ ଯୋଗ ଦେଉ ଦେଉ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ଉପରେ ଭରସା କରିଛି ଦଳ। ବିଜେଡି ତାଙ୍କୁ ବଡ଼ ଦାୟିତ୍ୱ ଦେବା ସହିତ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। କୁହାଯାଉଛି, ମନ୍ମଥଙ୍କୁ ପ୍ରାର୍ଥୀ କରି ବିଜେଡି ବଡ଼ ଗେମ୍ ଖେଳିଛି। ମନ୍ମଥଙ୍କୁ ପ୍ରାର୍ଥୀ କରିବା ଦ୍ୱାରା କଂଗ୍ରେସର ଭୋଟ ମଧ୍ୟ ବିଜେଡିକୁ ମିଳିବାର ସମ୍ଭାବନା ବେଶୀ ରହିଛି ବୋଲି ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଅନ୍ୟପକ୍ଷରେ ଅପରାଜିତାଙ୍କ 5 ବର୍ଷ ଶାସନର ବିରୋଧୀ ହାୱାକୁ ମଧ୍ୟ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି ବିଜେଡି। ହେଲେ ଏସବୁ ଭିତରେ କିଏ ଭୁବନେଶ୍ୱରବାସୀଙ୍କର ଭରସା ଜିତୁଛି, କିଏ ଏଠାରୁ ଲୋକସଭାକୁ ଯାଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.